ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ନିଜ ଧ୍ୟାନ ରଖନ୍ତୁ ଆଉ ବେଶୀ ବାହାରେ ବୁଲାବୁଲି କରନ୍ତୁ ନାହିଁ, କାହିଁକିନା କୋଭିଡ଼ର ପୁଣି ରିଟର୍ଣ୍ଣ ଆସୁଛି। ତ ସେଥିପାଇଁ ନିଜର ଧ୍ୟାନ ରଖନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସକୁ ବି ଧ୍ୟାନ ନିଜେ ରଖନ୍ତୁ। ତ ନିଜ ହେଲ୍ଥ ସହିତ ସହିତ ସ୍କିନ୍ର ବି ଆମେ ଧ୍ୟାନ ରଖିବା। ତ ଆଜି ମୋ ପାଖରେ ଗୋଟେ ନୂଆ ଫେସ୍ ପ୍ୟାକ୍ ଅଛି, ଯେଉଁଟାକି ଆମ ଘରେ ଜିନିଷ ଆଭେଲେବଲ୍ ଅଛି। ଟୁ ପ୍ରଡ଼କ୍ଟ ସହିତ ମୁଁ ଏଇଟା କ୍ରିଏଟ୍ କରିଛି। ଏଇଟା ଗୋଟେ ହେଉଛି କ୍ଷୀର ଆଉ ହନି। କଞ୍ଚା କ୍ଷୀର ୟା ତ ଥଣ୍ଡା ହେଇଛି, ଯେଉଁ ଗରମ ହେଇଯାଇଥିବ, ଯେଉଁ ଥଣ୍ଡା କ୍ଷୀର ପୁରା ଥଣ୍ଡା ହେଇଯାଇଥିବ ନର୍ମାଲ୍, ତାକୁ ଆପଣ ୟୁଜ୍ ବି କରିପାରିବେ। ଆଉ କଞ୍ଚା କ୍ଷୀର ଯଦି କରିପାରିବେ ୟୁଜ୍, ସେଟା ବହୁତ ଭଲ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି, ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି ୟା ତ ପୁରୁଣା ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଗିଭୱେ ଗୋଟେ ଚାଲିଛି ମୋର ଲାଇଭ୍ ଏ ସାଙ୍ଗେ ଅଛି। ଆପଣ ଯଦି ପାର୍ଟିସିପେଟ୍ କରିନାହାନ୍ତି, ପ୍ଲିଜ୍ ପାର୍ଟିସିପେଟ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ ଆଉ ୱିନର୍ ବି ହୁଅନ୍ତୁ। ତ ଆଉ ମୋର ଇନଷ୍ଟା ଆଇଡ଼ି ମୁଁ ମେନସନ୍ କରିବି, ସେଥିରେ ଆପଣ ବି ଯାଇକି ମୋର ରିଲ୍ସ, ଫଟୋସ୍, ମୋର ଅପଡ଼େଟ୍ ଆପଣଙ୍କୁ ମିଳିଯିବ। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ ଅଛି କି କ୍ଷୀର ଆଉ ମହୁରେ ମୁଁ ଗୋଟେ ଫେସ୍ ପ୍ୟାକ୍ ବନେଇଛି। ଫେସ୍ ପ୍ୟାକ୍ କ'ଣ, ସେଟା ତ ମହୁ ଆଉ କ୍ଷୀର ତ ପୁରା ଇଏ ଜିନିଷ ନା, ପାଣିଆ ଜିନିଷ ନା। ପ୍ୟାକ୍ ତ କ'ଣ କହିବା, ପ୍ୟାକ୍ ତ ମୋଟା ମୋଟା ସେମିତି ରହିବନି, ଫିର୍ ବି ତାକୁ ଆମେ ବାର ବାର ଲଗେଇକି ତାର ବେନିଫିଟ୍ଟା ଆମେ ନେଇପାରିବା। ଆଗକୁ ମୁଁ ଭିଡ଼ିଓ ସେୟାର କରିଛି, ମୁଁ ନିଜେ ଆପ୍ଲାଏ କରିଛି, ମୋ ଫେସ୍ରେ ଦେଖେଇଛି, ଆପଣମାନେ ବି ଦେଖିବେ। ତାପରେ ଯାହା ତାର ଯେଉଁ ବେନିଫିଟ୍ ବି ତା ସହିତ ମୁଁ କହୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ, ଏଠି ଆମେ ପ୍ୟାକ୍ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ 1.5 spoon କ୍ଷୀର ନେଲି, ତାପରେ 2 ସ୍ପୁନ୍ ଏଠି ମୁଁ ହନି ଆଡ଼୍ କରିବି। ଟିକେ ମୋର କ୍ଷୀରର ମାତ୍ରା ଟିକେ ଅଧିକା ହେଇଥିଲା, ସେଥିପାଇଁ ଟିକେ ପାଣିଆ ପାଣିଆ ରହିଲା। ତ ଆପଣ ହାଫ୍ ସ୍ପୁନ୍ କ୍ଷୀର ନେବେ ଆଉ ତାର ଡବଲ୍ ହେଉଛି ହନି ନେବେ। ହନି ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଇଏ ରେଡ଼ି ହେଇଯିବ ଆପଣ ଆମର ଫେସ୍ରେ ଲଗାଇବା ପାଇଁ। ତ ଦେଖନ୍ତୁ, ଭଲ ଭାବରେ ମୁଁ କରିଦେଲି ମେଲ୍ଟ। ତ କିଛି ଗୋଟେ ବ୍ରସ୍ ହେଲ୍ପରେ ୟା ତ କିଛି ଗୋଟେ କଟନ୍ରେ, ଆପଣଙ୍କ ପାଖରେ ବ୍ରସ୍ ନଥିଲେ ଗୋଟେ ମାନେ ତୁଳା ହେଲ୍ପରେ ଆପଣ ଆପଣଙ୍କ ଫେସ୍ରେ ଲଗାଇବେ। ଫେସ୍ରେ ଆଉ ନେକ୍ରେ ଲଗାଇବେ। ଗାଧୋଇବା ପୂର୍ବରୁ ଲଗାଇବେ, କାହିଁକିନା ଟିକେ ଆପଣଙ୍କୁ ଅଲଗା ଅଲଗା ଲାଗିବ କି କ୍ଷୀରର ଟିକେ ସ୍ମେଲ୍ ଯଦି ହୁଏ, ତ ଆପଣଙ୍କ ଚଏସ୍। ତ ବେକରେ ଆଉ ଫେସ୍ରେ ଲଗେଇଲେ କ'ଣ ହେବ ନା, ଆମ ସ୍କିନ୍କୁ ଏଟା କ୍ଲିଅର୍ ବି କରିବ ଆଉ ବ୍ରାଇଟେନିଂ କରିବ, ଆମ ସ୍କିନ୍କୁ ଟାଇଟ୍ କରିବ ଆଉ ସ୍କିନ୍ରେ ଯେଉଁ ଆମର ଷ୍ଟ୍ରକ୍ଚର୍ ଥାଏ ତାକୁ ମେଣ୍ଟେନ୍ କରିକି ରହିବ ଆଉ ସ୍କିନ୍ ସଫ୍ଟ ବି ରହିବ। ଆମ ସ୍କିନ୍କୁ ବହୁତ ବଢ଼ିଆ ବେନିଫିଟ୍ ଦିଏ ଇଏ ଯେଉଁ ଫେସ୍ ପ୍ୟାକ୍ ମୁଁ ଆପଣଙ୍କୁ ଦେଖାଉଛି ବହୁତ ଭଲ ଭାବରେ। ଆଉ ଆ ଦେହରେ ଡାର୍କ ସର୍କଲ୍ସ ଆଉ ହ୍ୱାଇଟ୍ ସ୍ପଟ୍, ଡାର୍କ ସ୍ପଟ୍ ବି ଏଥିରେ ବିଲକୁଲ ବି ହେବନି। ଆପଣ ୱିକଲି 2 ଟାଇମ୍ସ ଆକୁ ନିଜର ଫେସ୍ରେ ଆପ୍ଲାଏ କରନ୍ତୁ, ଦେଖନ୍ତୁ ପ୍ୟାକ୍କୁ ବନେଇକି ବହୁତ ବଢ଼ିଆ ବେନିଫିଟ୍। ତ ଦେଖନ୍ତୁ, ଏଟାକୁ ଭଲ ଭାବରେ ଆପଣ ଲଗେଇବେ ଥରେ ଦୁଇଥର, ମାନେ ଗୋଟେ ଗୋଟେ ଲେୟାର୍ ଆପଣ ଲଗେଇ ଚାଲିଥିବେ, କାହିଁକିନା ଏଇଟା ଟିକେ ଥିକ୍ ନା, ପତଳା ନା, ତ ମୋଟା ହେଇକି ତ ରହିବନି, ତ ଆମକୁ ବାର ବାର ଲଗେଇବାକୁ ପଡ଼ିବ। ଥରେ ଗୋଟେ ସାଇଡ଼୍ରେ ଲଗେଇକି, ଏପଟେ ଲଗେଇକି, ପୁଣି ଅଧା ଫେସ୍ ପୁଣି ଲଗେଇବେ। ସେଇଭଳିଆ ଲିପ୍ସରେ ବି ଆପଣ ଲଗେଇଦେବେ, କିଛି ବି ପ୍ରୋବ୍ଲେମ୍ ନାହିଁ ୟାକୁ। ତାପରେ ଭଲ ଭାବରେ ୟାକୁ ଲଗେଇ ସାରିଲା ପରେ ଟିକେ ସମୟ ଛାଡ଼ିକି, ମତଲବ 2 ମିନିଟ୍ ଖଣ୍ଡ ଛାଡ଼ିକି, ତାପରେ କ'ଣ କରିବେ ନା, ତାକୁ 2-3 ମିନିଟ୍ ଛାଡ଼ିକି ତାକୁ ଭଲ ଭାବରେ ଏମିତି ଟିକେ ଦେଖନ୍ତୁ ମସାଜ କରିବେ ଫେସ୍ରେ। ଭଲ ଭାବରେ ମସାଜ କରିକି ସେଇ 3-4 ମିନିଟ୍ ମସାଜ କରିସାରିଲା ପରେ ତାପରେ ଇଏ ତାକୁ ଆମେ ୱାଶ୍ କରିବା ପାଇଁ ଆମର ରେଡ଼ି ହେଇଯାଇଥିବ ଆମର ପ୍ୟାକ୍। ତ ଦେଖନ୍ତୁ, ଭଲ ଭାବରେ ଲିପ୍ସରେ, ଚିକ୍ସରେ ସବୁଆଡ଼େ ଭଲ ଭାବେ ମସାଜ କରିକି ଆକୁ ଆମେ ୱାଶ୍ କରିବା। ନର୍ମାଲ୍ ୱାଟରରେ ୱାଶ୍ କରିବା ଆମର ଫେସ୍। ଆଉ ଫେସ୍ ୱାଶ୍ କରିସାରିଲା ପରେ ଏଠି ଦେଖନ୍ତୁ, ଫେସ୍ ୱାଶ୍ କରିସାରିଲା ପରେ ଏଠି ମୁଁ ଆଲୋଭେରା ଜେଲ୍ ଲଗେଇଲି। ଏଇଟା ଦୁଇଟାର କାମ କରିବ, ଟୋନର୍ର ବି ଆଉ ମଇଶ୍ଚରାଇଜର୍ର ବି। ଯଦି ଆପଣ ଅଲଗା କିଛି ମଇଶ୍ଚରାଇଜର୍ ଲଗାଉଛନ୍ତି, ଟିକେ ରୋଜ୍ ୱାଟର୍ ସହିତ ମିଶେଇକି ଲଗେଇଲେ ବି ବେଷ୍ଟ ରେଜଲ୍ଟ ମିଳିବ। ତ ଟ୍ରାଏ କରନ୍ତୁ। ତ ଭିଡ଼ିଓ ଦେଖିଲେ ଆପଣ, ମୁଁ ବି ଲଗେଇକି ହିଁ ତାପରେ ମୁଁ ସୁଟ୍ କରୁଛି। ତ ଫେସ୍ ବି ମୋତେ ବି ଟିକେ ବହୁତ କ୍ଲିନ୍ କ୍ଲିନ୍ ଲାଗିଲା, ଭଲ ଲାଗିଲା। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ। କାହିଁକିନା କ୍ଷୀରର ଯେମିତି ମୁଁ ବେନିଫିଟ୍ସ କହିଲି ଆଉ ମହୁର ବେନିଫିଟ୍, ଦୁଇଟାଙ୍କର ମିକ୍ସ ବେନିଫିଟ୍ ଆମ ସ୍କିନ୍କୁ ବହୁତ ହେଲ୍ଦି ପ୍ରୋଟିନ୍ ପ୍ରୋଭାଇଡ଼ କରେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much, thanks for supporting, love you all. ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ଗିଭୱେରେ ପାର୍ଟିସିପେଟ୍ କରନ୍ତୁ, ତାପରେ ଆପଣ ୱିନର୍ ବି ହୁଅନ୍ତୁ। ତ ଲଭ୍ you all.